ଜଳୁଛି ଇରାନ। ସର୍ବୋଚ୍ଚ ନେତା ଖୋମେନେଇଙ୍କ ବିରୋଧରେ ଆନ୍ଦୋଳନ ତୀବ୍ର। ଖୋମେନେଇଙ୍କ ଫଟୋ ଜାଳି ସିଗାରେଟ୍ ଲଗାଇ ମହିଳାଙ୍କ ବିକ୍ଷୋଭ। ସୁରକ୍ଷାକର୍ମୀ ଜନତା ଖଣ୍ଡ ଯୁଦ୍ଧରେ 200ରୁ ଅଧିକ ମୃତ। ସେପଟେ ଟ୍ରମ୍ପଙ୍କ ବିରୋଧରେ ଜାତିସଂଘରେ ଇରାନର ଫେରାଦ। ମିଳିତ ଜାତିସଂଘକୁ ଚିଠି ଲେଖି ଲୋଡ଼ିଲା ସୁରକ୍ଷା। ସମୁଦ୍ରରେ ଚୀନ ଓ ବାଂଲାଦେଶ ପଟୁ ବଢୁଛି ବିପଦ। ପଶ୍ଚିମବଙ୍ଗରେ ନୌସେନା ଘାଟି କରିବ ଭାରତ। ପ୍ରଥମେ ହଳଦିଆ ବନ୍ଦରକୁ ବ୍ୟବହାର କରିବ ନେଭି। ମୁତୟନ ହେବ ଦ୍ରୁତ ଇଣ୍ଟରସେପ୍ଟର ଏବଂ water jet fast attack craft। ନୂଆ ନୌସେନା ବେସ୍ରେ ମୁତୟନ ହେବେ 100ରୁ ଅଧିକ ନେଭି ଅଫିସର। ଗ୍ରୀନଲାଣ୍ଡ ଦଖଲ ପାଇଁ ଟ୍ରମ୍ପଙ୍କ ବଡ଼ ପ୍ଲାନ୍। ଗ୍ରୀନଲ୍ୟାଣ୍ଡବାସୀ ନ ଚାହିଁଲେ ବି କବ୍ଜା କରିବାକୁ ସ୍ପଷ୍ଟ କଲେ ଆମେରିକା ରାଷ୍ଟ୍ରପତି। ରୁଷ ଓ ଚୀନକୁ ପଡ଼ୋଶୀ ଭାବେ ଗ୍ରହଣ ନ କରିବାକୁ କଲେ ସ୍ପଷ୍ଟ। ସୁରକ୍ଷା ଓ ରଣନୈତିକ ଦୃଷ୍ଟିକୋଣରୁ ଆମେରିକା ପାଇଁ ଜରୁରୀ ପ୍ରଚୁର ପରିମାଣର ପ୍ରାକୃତିକ ସମ୍ପଦ ଉପରେ ରହିଛି ଟ୍ରମ୍ପଙ୍କ ନଜର। କୋଲକାତା ହାଇକୋର୍ଟରେ ଶୁଣାଣି ଘୁଞ୍ଚିବାରୁ ସୁପ୍ରିମକୋର୍ଟ ଗଲା ଇଡି। ଆଇପ୍ୟାକ୍ରେ କୋଇଲା ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍ ବେଳେ ପଶ୍ଚିମବଙ୍ଗ ସରକାର ବାଧକ ସାଜିଥିବା ଅଭିଯୋଗ। ଘଟଣାରେ ସିବିଆଇ ତଦନ୍ତ ଦାବି। ଅତିଷ୍ଠ କଲାଣି ପକ୍ସୋ ଆଇନର ଅପବ୍ୟବହାର। ଉଦ୍ବେଗ ପ୍ରକାଶ ପରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପକ୍ସୋ ଆଇନରେ ଆସିବ ରୋମିଓ ଜୁଲିଏଟ୍ କ୍ଲଜ୍। ପ୍ରତିଶୋଧ ନେବା ପାଇଁ ଅସ୍ତ୍ର ଭାବେ ବ୍ୟବହାର ହେଉଛି ପକ୍ସୋ ଆଇନ। ପରିପକ୍ୱ ବୟସରେ କିଶୋର କିଶୋରୀଙ୍କ ମଧ୍ୟରେ ସମ୍ପର୍କ ହେବ ନାହିଁ ଶିଶୁ ଯୌନ ଅପରାଧ ବିବେଚନା। ଏବଂ ପୁଣି ପଡ଼ିଆରେ ଜଲବା ଦେଖାଇବେ ରୋକୋ। ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ। ଖରାପ ଫର୍ମ କାରଣରୁ ଟି-20 ବିଶ୍ୱକପ୍ ଟିମ୍ରୁ ବାଦ୍ ପଡ଼ିଥିବା ଶୁଭମନ ଗିଲ୍ଙ୍କ ଉପରେ ରହିବ ନଜର। ସେପଟେ 16 ବର୍ଷ ପରେ ବଡ଼ୋଦରାରେ ଖେଳାଯିବ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍।